ମିଛ କହୁନି। ସମସ୍ତେ ଖାଇଲେ, କାହିଁ କାହା ପାଟି ତ ପଡ଼ିଲାନି। ଆଉ ତାପରେ ପାଣି ତ ସାନମାଙ୍କ ସାମ୍ନାରେ ଥିଲା, ସେ ଏମିତି କାହିଁକି ହଉଛନ୍ତି?
ଆରେ ଡକ୍ଟରଙ୍କୁ ଫୋନ କର, ଶାଶୁମାଙ୍କର ପାଗଳ ରୋଗ ବାହାରି ପଡୁନି ତ?
ପାଗଳ ନୁହଁ, ମୁଁ ପାଗଳ ନୁହଁ, ମୋ ପାଟି ପଡୁଛି। ମତେ ପାଣି ଦିଅ, ମତେ ପାଣି ଦିଅ, ପାଣି ଦିଅ, ମତେ ପାଣି ଦିଅ। ଭୋଳାନାଥ, ମତେ ସାହା ହୁଅ। ମୋ ପାଟି ପଡୁଛି, ମୁଁ ସମ୍ଭାଳି ପାରୁନି ଆଉ।
ଏତେ ଦୁଷ୍ଟଟା ତୁ, ତୁ ତାଳି ମାରୁଛୁ? ହେଁ, ତତେ ବୋଧେ କମେଡି ସିନ୍ଟା ଭଲ ଲାଗୁଛି। ଠିକ୍ ଅଛି, ଆମେ ମାମୁଁ ଭାଣିଜୀ ମିଶିକି ସାଙ୍ଗରେ ତାଳି ମାରିବା। ହଁ, ମାର ମାର ମାର।
ଦିବ୍ୟାର ଆଜି ହଠାତ୍ ହେଇଛି କ'ଣ, ଏତେ ହସୁଛି ଆଜି?
ଗୌରୀ, ଆଶ୍ଚର୍ଯ୍ୟ ହୁଅନି। ତୁମ ଭକ୍ତିର ଫଳ ଦେବାକୁ ମୋତେ ଭୋଳାନାଥ ପଠେଇଛନ୍ତି। ତୁମ ପରୀକ୍ଷାର ବେଳ ଶେଷ ହୋଇ ଆସୁଛି। ବିମଳଙ୍କ ପ୍ରତିଶୋଧ ପୂରଣ ହେବାକୁ ଯାଉଛି। ସେଇଥିପାଇଁ ଦିବ୍ୟାକୁ ତା ଶକ୍ତି ଦେବାକୁ ଆଉ ତୁମକୁ ତୁମର ଏଇ ଝିଅ ପାଖରେ ପହଞ୍ଚିବାର ବାଟ ବତେଇବାକୁ ମୋତେ ସେ ପଠେଇଛନ୍ତି। ତୁମ ଦୁଃଖର ଦିନ ସରିବାକୁ ଯାଉଛି।
ବାବା ଭୋଳାନାଥ, ମୁଁ କଷ୍ଟ ପାଇକି ତମକୁ ଏତେ ଡାକିଲିଣି, ତମ ମନରେ ମୋ ପ୍ରତି ଟିକେ ବି ଦୟା ଆସୁନି। ମୁଁ ତ ଆଜି ପର୍ଯ୍ୟନ୍ତ କିଛି ଖରାପ କାମ କରିନି, ତାହେଲେ ମୋ ସାଙ୍ଗରେ ଏମିତି କାହିଁକି ହଉଛି, କାହିଁକି ହଉଛି?
ଏ ହେ, ସତରେ ସାନମା, ତୁମ ଭଳିଆ ସଚୋଟ ସତ୍ ପରାୟଣ ସଜନ ଏ ଦୁନିଆରେ କେହି ନାହାନ୍ତି କି ଆଉ କେହି ନ ହୁଅନ୍ତୁ। ଆଉ ମୁଁ ଭଗବାନଙ୍କୁ ଏତିକି କହିବି, ଭଗବାନ ତୁମ ଭଳିଆ ଆଉ କାହାକୁ ନ ବନାନ୍ତୁ।
ଯାହା ହଉ, ଭଲ ହେଲା ଆପଣ ଆପଣଙ୍କ ମୁହଁରେ ଭୋଳାନାଥଙ୍କ ନାଁ ଧରିଲେ। ଆଜି ପ୍ରଥମ ଥର ପାଇଁ ଆପଣ ଅନ୍ତର ଭିତରୁ ଈଶ୍ୱରଙ୍କୁ ଡାକିଲେ। ତେଣୁ ଏବେ ଈଶ୍ୱର ଆପଣଙ୍କୁ ନିଶ୍ଚୟ ସାହା ହେବେ। ବେଳେବେଳେ ମଣିଷକୁ ଶିକ୍ଷା ଦେବା ପାଇଁ ମୋତେ ଏସବୁ କରିବାକୁ ପଡ଼େ। ଏବେ ମୋତେ ହିଁ ୟାକୁ ସାହାଯ୍ୟ କରିବାକୁ ପଡ଼ିବ।
କେଦାର, ଟ୍ୟାପ୍ରେ ପାଣି ଆସୁନି, ଆଉ ଫ୍ରିଜରେ ଯେଉଁ ସବୁ ପାଣି ବୋତଲ ଥିଲା ସେସବୁ କେମିତି ଖାଲି ହେଇଯାଇଛି ସେ କଥା ବି ମୁଁ ଜାଣିନି।
ଗୌରୀ, ଆମେ ଏବେ କ'ଣ କରିବା?
ଶୀଘ୍ର ୟାଙ୍କୁ ଦିବ୍ୟାର ଅଇଁଠା କ୍ଷୀର ପିଆଅ, ଇଏ ଠିକ୍ ହୋଇଯିବେ।